ମା ଆଖି ଆଗରେ ଟାଣିନେଲା କୁମ୍ଭୀର। କୁମ୍ଭୀର ଆକ୍ରମଣରେ ନାବାଳକ ମୃତ୍ୟୁ ଘଟଣାକୁ ନେଇ ଗାଁ ଲୋକଙ୍କର ପ୍ରତିବାଦ। କ୍ଷତିପୂରଣ ଦାବିରେ ପଟ୍ଟାମୁଣ୍ଡାଇ କଟକ ରାସ୍ତାରେ ମୃତଦେହ ରଖି ଗ୍ରାମବାସୀମାନେ ଆନ୍ଦୋଳନ କରିଛନ୍ତି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ବ୍ରାହ୍ମଣୀ ନଦୀ କୂଳରୁ 8 ବର୍ଷର ବାଳକକୁ ଟାଣି ମାରିଦେଇଛି କୁମ୍ଭୀର। ନାବାଳକ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ଗାଁରେ ଶୋକାକୁଳ ପରିବେଶ। ମା ସହିତ ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ ଆଶୁତୋଷ ଆଚାର୍ଯ୍ୟ। ତେବେ ପ୍ରଥମେ କୁମ୍ଭୀର ମାକୁ ଝାମ୍ପିଥିବା ବେଳେ ସେ କୌଶଳ କ୍ରମେ ବର୍ତ୍ତି ଯାଇଥିଲେ। ମାତ୍ର ମାଙ୍କ ପାଖରେ ଥିବା ଆଶୁତୋଷକୁ କୁମ୍ଭୀର ଟାଣି ନେଇଥିଲା। ନଦୀରେ ସ୍ଥାନୀୟ ଲୋକେ ବହୁ ସମୟ ଖୋଜାଖୋଜି କରିବା ପରେ କ୍ଷତାକ୍ତ ଅବସ୍ଥାରେ ପିଲାଟିର ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ନେଇ ଏବେ ପ୍ରତିବାଦ କରୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, କୁମ୍ଭୀର ତା ସହିତ ଶିଶୁଟିର ମା ସହିତ ଯେଉଁ ଲଢ଼େଇ ଚାଲିଥିଲା ତାର ଏକ ପ୍ରତିକାତ୍ମକ ଚିତ୍ର ଦେଖୁଛନ୍ତି। ପଟ୍ଟାମୁଣ୍ଡେଇର ବ୍ରାହ୍ମଣୀ ନଦୀ, ମା ପୁଅ ଶୌଚ କରିବା ପାଇଁ ଯାଇଥିଲେ। ହଠାତ୍ ସେହି ସମୟରେ କୁମ୍ଭୀରଟି ମାକୁ ପ୍ରଥମେ ଆକ୍ରମଣ କରିଥିଲା। ଦର୍ଶକ ବନ୍ଧୁ, ସେଇ ଚିତ୍ରକୁ ପୁଣି ଥରେ ଆପଣଙ୍କ ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି। ଯେଉଁ ଚିତ୍ର ପ୍ରତୀକାତ୍ମକ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ପ୍ରଥମେ ମା ଶୌଚ କରିବା ପାଇଁ ଯାଇଥିଲେ, କୁମ୍ଭୀରଟି ମାକୁ ଟାଣିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ କୌଶଳ କ୍ରମେ କୁମ୍ଭୀର ସହିତ ଲଢ଼େଇ କରି ଖସି ଆସିଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଶୁତୋଷକୁ କୁମ୍ଭୀର ଧରିଥିଲା ଏବଂ ମା ମଧ୍ୟ ଚେଷ୍ଟା କରିଥିଲେ ଯେ ଆଶୁତୋଷକୁ ବଞ୍ଚାଇବା ପାଇଁ, କିନ୍ତୁ କୁମ୍ଭୀର ସହିତ ଲଢ଼େଇ କରିଥିଲେ ମା, କିନ୍ତୁ ଶେଷରେ କୁମ୍ଭୀର ଆଶୁତୋଷକୁ ଟାଣି ନେଇଥିଲା। ଆଉ ମା ଆଖି ସାମ୍ନାରେ ଏଭଳି ଅଘଟଣ ଘଟିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଶୁତୋଷଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରୁଛନ୍ତି। ଦର୍ଶକ ବନ୍ଧୁ, ଠିକ୍ ଏଭଳି ଢଙ୍ଗରେ କୁମ୍ଭୀରଟି ଆକ୍ରମଣ କରିଥିଲା ମା ପୁଅଙ୍କୁ, ଆଉ ପୁଅର ଜୀବନ ଯାଇଛି।
ଆମର ଏଇଠି ପାଣି ଆସିନଥିଲା, ଲାଇନ୍ ନଦୀ ଆସୁ ପାଣି ଆସିନାହିଁ। ସେ ମା ଆଣିଛି ପୁଅକୁ, ଝିଅକୁ ଆଣିଛି ନଦୀରେ ଗାଧେଇ ଦେବା ପାଇଁ। ଯେଉଁ ଜାଲି ଦେହରେ ପାଣି ନାହିଁ, ସେଠି ସାପ ବାହାରିଲା। ଦୁର୍ଘଟଣା ତାକୁ ଦେଖେଇଲା, ସାପ ବାହାରିଲା। ସିଏ ସେଇଠୁ କ'ଣ କଲା ନା ଆଣି ଫାଙ୍କାରେ ଗାଧେଇ ଦେଇଛି। ଗାଧେଇ ଦେଇ ସାବୁନ ଲଗେଇକିରି ସାବୁନ ଥୋଇବା ପାଇଁ ଉପରକୁ ଆଇଛି, ପୁଅକୁ ସେପଟେ କୁମ୍ଭୀର ନେଇକି ଯାଉଛି।
ତା ମା ଯେତେବେଳେ ଧରିଛି ଗାଧେଇ ଦେଉଛି, ତା ଗୋଡ଼କୁ ଧରିଛି କୁମ୍ଭୀର। ତା ମା ଭାବିଲା ବୋଧେ ବୁଡ଼ିକିନି ଗାଧଉଛି, ସିଏ ଆଉ ଜାଣିନି ଯେ କୁମ୍ଭୀର ଧରିଛି, ସେ ଜାଣିନି। ସିଏ କହିଲା ବୋଧେ ବୁଡ଼ି। ସେ ତଥାପି ତା ମା ଏପର୍ଯ୍ୟନ୍ତ ବୋଧେ ତଣ୍ଟି ଏପର୍ଯ୍ୟନ୍ତ ଯାଇ ସେ ତା ହାତ କହିଲା ବୁଡ଼ି ଯାଉଛି ବୋଧେ ମୋ ପୁଅ କି ଇଏ, ସେ ତା ହାତକୁ ଧରୁଛି। ତା ସେଇଠୁ ଭଉଣୀ ଆସିଲା, କହିଲା ବୋଉଲୋ କୁମ୍ଭୀର ପୁଅକୁ ନେଇଗଲା, ଭାଇକି ନେଇଗଲା। ତାହେଲେ ଇଏ ହେଲା। ତାପରେ ସିଏ ଡାକିକି କହିଲା, ଦିଦି ଲୋ ଦିଦି, ମୋତେ କୁମ୍ଭୀର ହେଲା, ମୋତେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ଇଏ ଯେତେବେଳେ କୁମ୍ଭୀର ଝିଙ୍କିଛି, ଯେତେବେଳେ କୁମ୍ଭୀର କଥା ଶୁଣୁଛି, ସେ ସେଇ ଟାଇମ୍ରେ ଜୋର କିନି ଝିଙ୍କିକିନି ନେଇଗଲା। ଆଉ ଏତେ ପାଣିରେ ଅଥଳ ପାଣିରେ ସମ୍ଭାଳି ପାରିଲା, ପାଖ ହେଇଥିଲେ ଟାଣିକି ଘୋଷାରି ପକେଇଥାନ୍ତା। ସେ ଅଥଳ ପାଣିରେ ସେ ଘୋଷାରିକିନି ଟାଣି ନେଇକିନି ପଳେଇଲା। ଆଉ।